ତ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ସାରିଥିଲୁଣି। ଖାଲି ଝିଅକୁ ବି ଗାଧେଇ ନଥିଲି, କିନ୍ତୁ ପୁଅ, ତା ବାପା, ମୁଁ ସମସ୍ତେ ଗାଧେଇକି ସବୁ ବାହାରିଲୁଣି। ତ କୁଆଡ଼େ ବାହାରିଲୁଣି, ତ ଭିଡ଼ିଓରେ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ କୁଆଡ଼େ ଯାଉଛୁ। ତ ଏଠି ମୁଁ ଝିଅକୁ ଟିକେ ସୋରିଷ ତେଲ ଟିକେ ମାରିକି ତାକୁ ଗାଧେଇବି, ନହେଲେ ତାକୁ ଦେହ ଟିକେ ଭଲ ରହୁନି, ଥଣ୍ଡା ଥଣ୍ଡା ରହୁଛି। ତ ସେଥିପାଇଁ ତାକୁ ତେଲ ଟିକେ ମାରିକି ଗାଧେଇବି କହିଲା ବେଳକୁ ତାର ଖାଲି ଏପଟ ସେପଟ ହେଉଛି ସିଏ। ଆଉ ତାକୁ ମୁଁ ତେଲ ଟିକେ ଲଗେଇକି ତାପରେ ତାକୁ ମୁଁ ଟିକେ ହାଲକା ଟିକେ ଗଧେଇ ନେବି। ତ ଏଠି ତାକୁ ମୁଁ ତେଲ ମାରୁଛି। ଆଉ ସେ ତେଲ ମାରିଲା ବେଳେ ମାନେ ମୁଁ ମାରି ହେବି ନାହିଁ ତେଲକୁ କି ବାହାରେ ଛାଟି ପିଟିକା ହେଉଛି। ତ ତଥାପି ତାକୁ ଏଠି ତେଲ ମୁଁ ମାରି ନେଉଛି। ତାପରେ ୟାକୁ ଗଧେଇ ନେବି, ତାପରେ ମୁଁ ବାହାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଆଉ ଏଠି ତାର ପୁଅ ବି ପୁରା ରେଡ଼ି ହେଇକି ଏଠି ବସିଲାଣି ପୁଅ। ଆଉ ସେ ଦେଖିପାରୁଥିବେ, ତାର ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇକି ସେ ବସିଲାଣି ଯିବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଠି ତ ସବୁ ସରିଗଲାଣି, ଝିଅକୁ ବି ଦେଖି ଗଧେଇକି ନେଇ ଆସିଲିଣି। ଆଉ ଏଠି ମୁଁ ରେଡ଼ି ହେଉଛି। ସେଠି ତାଙ୍କ ବାପା ତାକୁ ସଜ କରିଦେଉଛନ୍ତି, ଦୁଇ ଜଣ ସାରା କୁକୁମ ଲଗେଇ ଦେଉଛନ୍ତି, ସଜ ହେଉଛନ୍ତି ଦୁଇ ଜଣ ସାରା। ଆଉ ଏଠି ସେ ତାକୁ ଲଗେଇ ଦେଉଛନ୍ତି। ସେ ଲଗାନ୍ତି ସଜ କରିବା ଟାଇମ୍ରେ ଛୁଆମାନଙ୍କୁ ଜାଣିଛନ୍ତି, ସେ ଭାରି ହଇରାଣ କରିବେ, ନା ଟିକିଲି ନା କ'ଣ ଲଗେଇଦେବେ। ତ ଏଠି ମୁଁ ବି ରେଡ଼ି ସେଡ଼ି ହେଇଯାଉଛି। ଆଉ ଦୁଇ ଜଣ ସାରା ତ ବାହାରିକି, ତିନି ଜଣ ସାରା ତାଙ୍କର ବାହାରି ସାରିଲେଣି, ଯାହା ଖାଲି ମୁଁ ବାକି ଅଛି ତ ବାହାରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲୁଣି, ତ ବାହାରି ପଡ଼ୁଛୁ ଯିବା ପାଇଁ। ତ ସମସ୍ତେ ବାହାରି ଗଲେଣି, ବାହାରକୁ ପଡ଼ିଲେଣି, ମୁଁ ଯାହା ଅଛି, ମୋର ଟିକେ ଡେରି ହେଇଗଲା। ତ ଚାଲନ୍ତୁ ଯିବା ସିଧା ମନ୍ଦିରକୁ। ତାପରେ ଆସିଲେ ପୁଣି କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ବାର୍ଥଡେ ସେଲିବ୍ରେଟ୍ କେମିତି କ'ଣ ହେଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ମନ୍ଦିରକୁ ପଳେଇ ଆସିଲୁଣି। ଆଉ ଏଠି ତାଙ୍କର ଦୁଇ ଜଣ ସାରା ଏଠି କ'ଣ ସବୁ ହୋମ ଯଜ୍ଞ ଏମିତି କରନ୍ତି ଏଇ ଜାଗାରେ ମନ୍ଦିରର। ତ ଏଠି ସବୁ ଦୁଇ ଜଣ ସାରା ଡିଆଁ ଡୁଇଁ କରୁଛନ୍ତି। ତ ଆପଣମାନେ ଭାବୁଥିବେ କାହାର ବାର୍ଥଡେ, ତ ଆଉ କାହା ବାର୍ଥଡେ ନୁହଁ, ତ ଇଏ ହେଉଛି ଗେଲୁର ବାର୍ଥଡେ, ମାନେ ମୋ ପୁଅର ବାର୍ଥଡେ ଆଜି। ତ ଏଠି ଦୁଇ ଜଣ ସାରା ଖେଳୁଛନ୍ତି। ଆଉ ମନ୍ଦିରକୁ ଆମେ ପଳେଇ ଆସିଲୁଣି। ତ ନନା ଟିକେ କ'ଣ କରୁଥିଲେ, ତ ସେଥିପାଇଁ ଟିକେ ଡେରି ହେଲା ପୂଜା କରିବା ପାଇଁ। ଆଉ ସେ ନନା ଆସିବେ, ତାପରେ ପୂଜା ହେବ। ତ ମନ୍ଦିରଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ, ମାନେ ଗଛପତ୍ର ବହୁତ ଥିଲା ଆଉ ପୁରା ସେ ଭିତରେ ମନ୍ଦିରଟେ। ଆଉ ଏଠି ମନ୍ଦିରଟା କୁଣ୍ଡେଶ୍ୱର ମନ୍ଦିର। ତ ଏଠି ହେଲା ଗୋଟେ ବଡ଼ ହନୁମାନଟେ ବି ଅଛି। ଭଲ ଲାଗୁଥାଏ ପୁରା, ଚାରିପଟେ ଗଛ ଗଛ, ବଡ଼ ବଡ଼ ଗଛ ଥିଲା ଆଉ ସେଇ ଗଛ ଭିତରେ ମନ୍ଦିର। ତ ଆହୁରି କ'ଣ କ'ଣ ଛୋଟ ଛୋଟ ସବୁ ମନ୍ଦିର ଅଛି। ଆଉ ଏଠି ନନା ବି ଆସିଗଲେଣି, ତାପରେ ଯିବେ ମାନେ ପୂଜା କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ସହିତ ଆପଣମାନେ ବନି ରୁହନ୍ତୁ। ତୁ ଯା, ତୁ ଯା, ତୁ ଯା। ନା ନା, ତୁ ଯା। ତ ଏଠି ପୂଜା ସରିଲା ଆଉ ତାପରେ ଆମେ ଯିବୁ, ଏବେ ଉପରକୁ ଯାଉଛୁ। ଗାଡ଼ି ଥୁଆ ହେଇଛି। ତ ସେପଟେ ଆମର ଆଜି ଦୁଇଟା ସାରା କାମ ଗୋଟେ ଦିନରେ କରାହେଉଛି। ଏକ ତ ପୁଅର ବାର୍ଥଡେ, ଆଉ ତାପରେ ଏପଟେ ଗାଡ଼ି ବି ପୂଜା କରାହେଇଯିବ। ତ ମୁଁ ସେଥିପାଇଁ ଗାଡ଼ି ଅଣା ହେଇକି ରଖା ହେଇଥିଲା, ଶନିବାରଠୁ ଗାଡ଼ି ଅଣା ହେଇକି ରଖା ହେଇଛି, କିନ୍ତୁ ଗାଡ଼ିର ପୂଜା ହେଇନାହିଁ। ତ ଭାବିଲୁ ଜନ୍ମଦିନରେ ଏକାସରି ପୂଜା କରିଦେବା। ତ ସେଥିପାଇଁ ଗାଡ଼ିକୁ ବି ଏଠି ଥୁଆ ହେଲା। ତ ସ୍କୁଟିରେ ଅଣା ହେଇଛି ଆଉ ଏଠି ଗାଡ଼ି ବି ପୂଜା କରାହେବ। ତ ଦେଖନ୍ତୁ, ଗାଡ଼ି ବି ପୂଜା କରାହେଉଛି ଆଉ ସବୁ ନନା ବି ପଳେଇ ଆସିଛନ୍ତି ଆଉ ପୂଜା କରାହେବ। ଆଉ ତାପରେ ଯିବୁ ଆମେ ପୁଅର ତାର କେକ୍ ଅର୍ଡ଼ର କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆପଣମାନେ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ପୂଜା ସାରିକି, ସବୁ କାମ ସାରିକି ପଳେଇ ଆସିଲୁଣି। ପୁଅର ଏବେ କେକ୍ ନେବା ପାଇଁ, ଦେଖିବା ପାଇଁ, କେକ୍ ପସନ୍ଦ କରିକି ନେବା। ତ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ। ତ ଆମେ ଏବେ ତ ବାହାରି ଗଲୁଣି ଆଉ ବଢ଼ିଆ ହିଁ ଜାଗାରେ ଗୋଟେ ନୂଆ ମନ୍ଦିରକୁ ଆସିଥିଲୁ। ମୁଁ ଏଇ ମନ୍ଦିରଟା କେବେ ଦେଖିନଥିଲି, ତ ଜାଗାଟା ବି ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ରାସ୍ତାଟା ଟିକେ ଟିକେ। ତ ଏବେ କେକ୍ ଅର୍ଡ଼ର କରିବା ପାଇଁ।
ତୁ ନିଜେ ପସନ୍ଦ କରିବୁ ହେଲା।
ତ ଏଠି ଆମେ ଦୋକାନକୁ ବି ପହଞ୍ଚି ଆସିଲୁଣି। ଆଉ ଏଠି ପୁଅ ଆଜି ତାର ନିଜେ ପସନ୍ଦ ଚଏସ୍ କରିବ, ସେ କେଉଁ ଟାଇପ୍ର କେକ୍ ନେବ। ତ ଚାଲନ୍ତୁ ଭିତରକୁ ଯିବା। ତ ଆପଣମାନେ ବି ଦେଖିନେବେ କେଉଁ କେଉଁ ଟାଇପ୍ର କେକ୍ କେମିତି କେମିତି ସବୁ ଅଛି। ଆଉ ବେଶୀ ବି ବଡ଼ ଦୋକାନଟେ ନାହିଁ। ଏଇ ଦୋକାନରେ ବୋଧେ ସବୁବେଳେ ନିଅନ୍ତି କି କ'ଣ ମୁଁ କହିପାରିବିନି। ମୁଁ ତ କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ଦୋକାନଟାକୁ ଆସୁଛି କେକ୍ ନେବା ପାଇଁ। ଆଉ ଏଠି ସବୁ କେକ୍ ସବୁ ଥୁଆ ହେଇଛି ଛୁଆଙ୍କର, ଦେଖିପାରୁଥିବେ। ଛୁଆଙ୍କର ବୋଲି କଥା ନୁହଁ, କେକ୍ ତ ସମସ୍ତେ ହିଁ କାଟନ୍ତି, ଛୁଆ ବୋଲି ନୁହଁ, ସମସ୍ତେ ବଡ଼ ଲୋକ ସମସ୍ତେ କେକ୍ କଟାଯାଏ। ତ ସବୁ ଭଲ ଭଲ ଡିଜାଇନ୍ ସବୁ କରିକି ରଖିଛନ୍ତି କେକ୍। ଆହୁରି କିଛି ରଖିଦେଲେ ଭିତରେ ଯାହାକି ଦେଖେଇଲେ କେକ୍। ତ ଏଠି ଆମେ ଅର୍ଡ଼ର ନେବାର ଅଛି ବୋଲି ଆମେ ଏଠି କୁହାହେଉଥିଲା। ତାପରେ ନାଁ ଫାଁ ସବୁ ଲେଖୁଥିଲେ। ଆଉ ଏଠି କେକ୍ର ସବୁ ଡିଜାଇନ୍ ବି ମଧ୍ୟ ଦେଖେଇଲେ, କେଉଁ ଟାଇପ୍ରେ କ'ଣ ସବୁ ନେବ କହିକି। ତ ଏଠି ଏତିକି ତ ରଖା ହେଇଥିଲା। ପୁଣି ତାଙ୍କର ଭିତରେ ଆହୁରି ରଖିଥିଲେ, ତ ସେଗୁଡ଼ାକ ବି ସେମାନେ ଖୋଲି ଖୋଲିକା ଦେଖାଉଥିଲେ। ତ ଚଏସ୍ କରା ଗେଲୁ ତାର ନିଜେ ଚଏସ୍ କଲା। ଆଉ ଏଠି ସବୁ କେକ୍ ସବୁ ଏଠି ଦେଖାଉଛନ୍ତି। ତ ନିଜେ ସେ ଚଏସ୍ କଲା। ତ କେଉଁ କେକ୍ଟା ଚଏସ୍ କଲା, ଆପଣମାନେ ବାର୍ଥଡ଼େରେ ଦେଖିନେବେ ସେ କେଉଁ ଟାଇପ୍ର ଚଏସ୍ କଲା।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଉଛି 3ଟା ଆଉ ଜଷ୍ଟ ଏବେ ଶୋଇକି ଟିକେ ଉଠିଲି। ପୁରା ଆସିକି ପୁରା ଥକା ମକାରେ ପୁରା ଶୋଇପଡ଼ିଥିଲି। ଆଉ ଏଠି ମୋ ପୁଅ ଝିଅ ବି ତାର ଶୋଇଛନ୍ତି। ପୁଅ ତାର ମଧ୍ୟ ଟିକେ ଉଠିଲାଣି, ଝିଅ ବି ତାର ଶୋଇପଡ଼ିଛି। ତ ୟା ଭିତରେ ମୁଁ ଘର କାମ ଗୁଡ଼ାକ ସବୁ ସଫା କରିନେବା, ତାପରେ ସଜାସଜି ହେବ। 3ଟା ତ ବାଜିଲାଣି। ତ ଚାଲନ୍ତୁ, କାମ ବି ଷ୍ଟାର୍ଟ କରିନି। ତ ଆପଣମାନେ ଭିଡ଼ିଓ ସହିତ ବି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫ୍ୟାନ୍ କୁଲର୍ଟା ଚାଲିଛି, ତ ସାଉଣ୍ଡ ଘଁ ଘଁ ଶବ୍ଦ ହେଉଥିବ ନିହାତି, ଆପଣମାନଙ୍କୁ ଶୁଭୁନଥିବ ଠିକ୍ସେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ସନ୍ଧ୍ୟାବେଳେ ସବୁ କାମ ସବୁ ସାରିଦେଲିଣି, ଘର ବାହାରେ ସବୁ ମାନେ ଝାଡ଼ୁ କରାକରି। ଆଉ ଏଠି ବୋଉ ତାଙ୍କର ଅରୁଆ ଚାଉଳ ଗୁଡ଼ାକ ସବୁ ପାଛୁଡ଼ୁଛନ୍ତି, କ୍ଷୀରି ତିଆରି ହେବ। ଏଠି ମୁଁ କାଜୁ ଆଉ ବାଦାମକୁ ସବୁ ଭାଜିକି ଟିକେ ହାଲକା ନେଇ ଆସିଲିଣି। ବାପା ଏଠି ତିଆରି କ୍ଷୀରି, ମୋତେ ତ କ୍ଷୀରି ତିଆରି ଆସିବ ନାହିଁ। ତ ଥରେ ଟ୍ରାଏ କରିଥିଲି, କିନ୍ତୁ ତଥାପି ଏତେ ଗୁଡ଼ା ସାରା କରିବି ନା, ତ ସେତିକି ମୋତେ ଟିକେ ହିସାବଟା ଆସିବ ନାହିଁ। ସେଥିପାଇଁ ବାପା ଏଠି ତିଆରୁଛନ୍ତି କ୍ଷୀରି। ଆଉ ମୁଁ ମୋ ରୋଷେଇବାସ ବି ଷ୍ଟାର୍ଟ କଲିଣି, ଭାତ ବସେଇଲିଣି। ଆଉ ଏପଟେ ତା ସଜବାଜ ସବୁ ଚାଲିଛି, ସବୁ ରେଡ଼ି କରୁଛନ୍ତି। ତ ବାସ୍ ପିଲାଙ୍କୁ ଆମେ ସବୁ ଏଭଳିଆ ଟିକେ କ୍ଷୀରି କରିକି ମାନେ ଦେଇଦେବୁ। କେକ୍ ଫେକ୍ କଟା ହେବ, କ୍ଷୀରି କରିକି ପିଲାମାନଙ୍କୁ ସବୁ ଡାକିକି, ଛୋଟ ଛୋଟ ପିଲାମାନଙ୍କୁ ଆଉ ଗାଁରେ କିଛି ଥିବେ ସବୁ ବୟସ୍କ ଲୋକଙ୍କୁ ଦେଇକି ସରିଯିବ ବାର୍ଥଡ଼େ, ସେଭଳିଆ ସେଲିବ୍ରେଟ୍ ହେଇଯିବ। ଆଉ ଏଠି ରେଡ଼ି ସେଡ଼ି ବି ସମସ୍ତେ ହେଲୁଣି। ଆଉ ଏଠି ପୁଅ ବି ତାର ବାହାରି ଗଲାଣି ଆଉ ସମସ୍ତେ ରେଡ଼ି ବି ହେଲୁଣି। ତାପରେ ଯିବୁ ଏବେ କେକ୍ କାଟିବୁ। ଛୁଆମାନେ ସମସ୍ତେ ବି ଆସି ଯାଇଥିଲେଣି। ଆଉ ତାପରେ କେକ୍ ଫେକ୍ ବି କଟା ହେବ। ତ ତାର ଚଏସ୍ କେକ୍ ଆପଣମାନେ ଦେଖି ନିଅନ୍ତୁ। ସେଠି ଦୁଇ ଦୁଇ ତିନିଟା କାର୍ଟୁନ୍ ଥିଲା, ସେ କହିଲା କାର୍ଟୁନ୍ଟା ହିଁ ନେବି। ତ କେମିତି ସବୁ ଡେକୋରେଟ୍ ହେଇଛି, ଡେକୋରେଟ୍ କରୁଛନ୍ତି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା। ତ ଏଠି ମୋ ଝିଅ ପୁଅ ବି ରେଡ଼ି ହେଇଗଲେଣି ଆଉ ଏବେ କେକ୍ କଟା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ।
ଆସ ଛୁଆମାନେ ଏଠି।
ଏଠିକି ପଳେଇ ଆସଲ ଛୁଆମାନେ। ଇ ବାବା, ଦେଖ ଆଉ ତ ଦେଖିବେ ନା, କେକ୍ କାଟିବେ, ହାପି ବାର୍ଥଡେ କହିବେ ନା। ଏଇଠି ହାପି ବାର୍ଥଡେ କରିବେ, କହିବେ ନା, ସେଠିକି ଯିବେ ଯେତେ। ତମେ ଅନ୍ କରୁନି, ଖାଲିଟାରେ ନଚୁନି ଫୋନଟା।
ବିକି, ଇଆଡ଼େ ଆସ।
ଛୁରୀ ଧର, ରହିଥା।
ଏଟା ଛାଲ, ମୁଁ ଡାଲିଟା ବନ୍ଦ କରିଦେଇଥିଲି, ଆସ। ଆରେ।
ଫୁଙ୍କିଲେ କଣ କହିବେ ଛୁଆମାନେ?
ହାପି ବାର୍ଥଡେ କହିବେ। ଏଠି ଥିଲା ଆଜି।
ଆଗେ ତ ଫୁଙ୍କି ଦେଲାଣି।
ସଇଲା ତ।
ସେଇଠି ସ୍ପ୍ରେ
ସ୍ପ୍ରେ ଆଜି ମାରିବନି।
ଆଉ ଥରେ ଲଗେଇ ର, ଫୁଙ୍କିବୁ ଆମେ। 1 2 3 କହିଲେ ଫୁଙ୍କିବୁ, ହେଲା? କହିଦେଲ କାଇଁ?
ତାର ଆଗକୁ ଜାଣି ଦେଖିଆ କାଟୁଛି, ସେ ଆଜି କାଟିବ ଏଥର।
ଫୁଙ୍କି ନଥିବେ।
ରୁହ।
ରହଣି, ପୁରା ଅସମାଳ ହେଇଯାଉଛି।
ରହ ଟିକେ, ରହ, କାଟିବୁ ତ। ବାଣଟା ହେଲା, ରହି ରହି, ଫୁଙ୍କି ଫୁଙ୍କି ନଥିବ, ହେଲା? ସମସ୍ତେ କହିବେ ପରା ହାପି ବାର୍ଥଡେ ଟୁ you.
କହିବେ, ନହେଲେ ସେମିତି ଚଗଲା ହେଲେ କିଏ କହିବ କହନି?
କହିବେନି।
ଚାଲ।
Happy birthday to you, happy birthday to you.
ଗେଲିକି ଦେ।
Birthday to you, happy birthday to you, happy birthday, happy birthday, and the start tonight. Happy birthday to you, happy birthday to you, happy birthday, happy birthday, happy birthday to you. Happy birthday to you, happy birthday to you, happy birthday.